ଚାଲନ୍ତୁ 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 ଚାଲନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମଦମପା ଯନ୍ତ୍ରରେ ପୁଲିସ ଅଧିକାରୀମାନେ ମଦ ମାପୁଛନ୍ତି। ଆଜ୍ଞା ହଁ, ଯିଏ ମଦ ଖାଇଥାଏ ତା ପାଟିରେ ପାଇପ୍ ପୁରାଇ ପୋଲିସ ଅଧିକାରୀମାନେ ମାପି ନିଅନ୍ତି ଯେ ସେ ମଦ ପିଇଛି କି ନାହିଁ ବା କେତେ ପରିମାଣରେ ମଦ ପିଇଛି। ଏଠି ମଧ୍ୟ ସେଇ ଟେଷ୍ଟିଂ ଚାଲିଛି।
ଚାଲନ୍ତୁ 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 ଚାଲନ୍ତୁ।
ଚାଲୁ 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 ଚାଲୁ।
କଣ୍ଟିନ୍ୟୁଅସ୍ ଫୁଙ୍କିବ।
ତେବେ ଆପଣମାନେ ରାଜରାସ୍ତା ଉପରେ ଦେଖିଥିବେ, ଯେତେବେଳେ କି ମଦୁଆ ବାଇକ୍ ଚାଳକମାନେ ମଦ ପିଇ ଗାଡ଼ି ଚଳାଉଥାନ୍ତି, ସେତିକି ବେଳେ ପୁଲିସ ସେମାନଙ୍କୁ ଧରି ଏହି ମାପ କରିଥାଏ। କିନ୍ତୁ ଆଜ୍ଞା, ଏଠାକାର ଦୃଶ୍ୟ ଟିକିଏ ନିଆରା, କାହିଁକି ନା ଏଠି ଗୋଟିଏ ବିଦ୍ୟାଳୟ ଭିତରେ ଶିକ୍ଷକମାନଙ୍କର ଚାଲିଛି ଟେଷ୍ଟିଂ। ଦେଖୁଛନ୍ତି, ଖାଲି ଜଣେ ଶିକ୍ଷକ ତ ନୁହନ୍ତି, ଏହି ସ୍କୁଲକୁ ପାଠ ପଢ଼ାଇବାକୁ ଆସୁଥିବା ସବୁ ଶିକ୍ଷକଙ୍କର ଟେଷ୍ଟିଂ ଚାଲିଛି। ଇଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ବିଦ୍ୟାଳୟର ଦୃଶ୍ୟ। ଆଉ ଯାହା ଜଣାପଡ଼ିଛି, ଏଠାକୁ ପାଠ ପଢ଼ାଇବାକୁ ଆସୁଥିବା ପ୍ରାୟତଃ ଶିକ୍ଷକମାନେ ସବୁଦିନ ପେଟେ ମଦ ପିଇ ଦେଇ ବିଦ୍ୟାଳୟକୁ ଆସନ୍ତି।
ଆଁ?
ସରି ସରି।
କଣ ଭାବୁଛନ୍ତି କଣ ଏଠି?
Sorry, sir.
ଆଁ? ଛୋଟ ପିଲା ସାଙ୍ଗରେ ଆପଣ ଖେଳିବେ?
Sorry sir.
ନିଜ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ। ସର୍ଭିସ କୋଡ୍ ଅନୁସାରେ ଆପଣ ସ୍କୁଲକୁ ମଦ ପିଇକି ଆସିପାରିବେ ନାହିଁ।
କହିଲେ ଆମେ ଆସିଲେ, ଆମେ ତ ଭୁଲ ମାଗୁଛେ।
ତେଣୁ ମଦର ରଙ୍ଗୀନ ନିଶାରେ ସେମାନେ ଏପରି ମତୁଆଲା ହୋଇଯାଆନ୍ତି ଯେ ପିଲାଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ବିଦ୍ୟାଳୟର କୌଣସି ବି କଥା ବୁଝନ୍ତି ନାହିଁ। ଖାଲି ନିଜ ନିଜ ମଧ୍ୟରେ ଗୁଲି ଗପ କରି ମଜଲିସ କରନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି କୁମାରୀ ବବିତା ହେମ୍ବ୍ରମ।
କୋଉ ସ୍କୁଲରେ ପଢୁଛ?
ଶଙ୍ଖାଭଙ୍ଗା ଉଚ୍ଚ ବିଦ୍ୟାଳୟ।
କୋଉ ଶ୍ରେଣୀ?
10 କ୍ଲାସ୍।
ଆଜି ଯେଉଁ ରାସ୍ତା ଅବରୋଧ କରିଥିଲେ, କ'ଣ ପାଇଁ, କ'ଣ ଅଭିଯୋଗ ରହିଛି?
ସାର୍ ମାନେ ଠିକ୍ ଟାଇମ୍ରେ ହଷ୍ଟେଲକୁ ଆସୁନାହାନ୍ତି, ସ୍କୁଲକୁ, ଆଉ ଡିସିପ୍ଲିନ୍ ମେଣ୍ଟେନ୍ ହେଉନି। ସାର୍ ମାନେ ଆମକୁ ଭଲସେ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି।
କିଏ କିଏ ସାର୍ ମଦ ପିଇକି ଆସନ୍ତି?
Prafulla sir, Santosh sir, Jagat sir, Satish sir.
ଚାରି ଜଣ?
ହଁ।
ତାପରେ ମଦ ପିଇକି ଆସି କ'ଣ
ଆମକୁ କ୍ଲାସ୍ କରୁଛନ୍ତି, ଭଲସେ ବି ଭଲ ପାଠ ପଢ଼ଉନାହାନ୍ତି। ବିଶେଷ କରି ବି ପାଠ ପଢ଼ା ହୁଏନି ଏତେ।
ତାଙ୍କୁ କହିଥିଲେ ଯେ ସାର୍, କ'ଣ ପାଇଁ ଆପଣମାନେ ମଦ ପିଇକି ଆସୁଛନ୍ତି?
ହଁ, କହିଥିଲୁ ଆମେ।
କ'ଣ କହିଲେ?
କିଛି ବି ଖାତିର କରିଲେ ନାହିଁ ଆମକୁ।
ତ ବର୍ତ୍ତମାନ ଦାବି କ'ଣ ରଖିବେ ଆପଣ?
ଆମେ ସବୁ ସାର୍ଙ୍କୁ ଏଇ ସ୍କୁଲ ହଟେଇ ଦେବା ପାଇଁ।
ତେବେ ଆପଣମାନେ ପୂର୍ବରୁ ବହୁ ବିଦ୍ୟାଳୟର ଅବ୍ୟବସ୍ଥା ଓ ସେଠାକାର ଅଭିଯୋଗ ସମ୍ପର୍କରେ ଶୁଣିଥିବେ, କିନ୍ତୁ ଏପରି ଦୃଶ୍ୟ କେବେ ଦେଖିନଥିବେ ଯେ ବିଦ୍ୟାଳୟ ପରିସରକୁ ପୁଲିସ ଅଧିକାରୀମାନେ ଆସି ଶିକ୍ଷକମାନେ କେତେ ମଦ ପିଇଛନ୍ତି ତାହାକୁ ମାପୁଛନ୍ତି।
ଚାଲୁ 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 ଚାଲୁ।
ସେପଟେ ଏହି ବିଦ୍ୟାଳୟକୁ ପ୍ରତିଦିନ ଅଶିଷ୍ଟାଚାରୀ ଏହି ଶିକ୍ଷକମାନେ ମଦ ପିଇ ଆସିବା ଓ ପାଠ ନ ପଢ଼ାଇବାରୁ 61 ନମ୍ବର ରାଜପଥକୁ ଅବରୋଧ କରିଥିଲେ ସ୍କୁଲର ଛାତ୍ରଛାତ୍ରୀ। ଆଉ ଅଭିଯୋଗ କରିଥିଲେ ଯେ ଏଠାରେ ନିମ୍ନମାନର ଖାଦ୍ୟ ଦିଆଯିବା ସହ ପିଲାଙ୍କୁ ସ୍କୁଲ ପୋଷାକ ମଧ୍ୟ ଠିକ୍ ଭାବରେ ବଣ୍ଟନ କରାଯାଉନାହିଁ। ଆଜ୍ଞା, କେମିତି କରିବେ? ନିଜେ ଶିକ୍ଷକମାନେ ତ ତାଙ୍କର ସ୍କୁଲ ପୋଷାକ ପିନ୍ଧି ଆସୁନାହାନ୍ତି। ସେ ବିଷୟରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରିଲେ, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
କଣ ପରିଚୟ?
ପ୍ରଫୁଲ୍ଲ କୁମାର ମହନ୍ତ।
ଅଭିଯୋଗ ଆସିଛି ସାର୍, ଆପଣ ମାଲ ପିଇକି ସବୁଦିନ ଡ୍ୟୁଟି ଆସନ୍ତି ଆଉ କ୍ଲାସ୍ କରନ୍ତି।
ମଦ ପିଇକି ଡ୍ୟୁଟି
ନା ସାର୍।
ଆଜି ଆପଣ ସ୍କୁଲ ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ଏଇଟା ଡ୍ରେସ୍ କୋଡ୍?
ନା।
ସାର୍, ସ୍ମେଲ୍ ଆସୁଛି ବର୍ତ୍ତମାନ, କେଉଁ ବ୍ରାଣ୍ଡଟା ମାରିଛନ୍ତି?
ନା। ନା ସାର୍।
ଆପଣ କେଉଁ ବ୍ରାଣ୍ଡର ମଦ ପିଅନ୍ତି ଏବଂ ସପ୍ତାହକୁ କେତେ ଦିନ ମଦ ପିଇ ସ୍କୁଲ ଆସନ୍ତି?
ନା, ନା।
ଆପଣ ପରିଚୟ, ଆପଣଙ୍କ ନାଁ କ'ଣ?
ସତୀଶ ଚନ୍ଦ୍ର ମହାନ୍ତ।
ଏବଂ ସ୍କୁଲ ହେଉଛି ଗୋଟେ ମନ୍ଦିର। ଆପଣ ମଦ୍ୟପାନ କରି ଆସି ଏଠି ସ୍କୁଲ ପାଠ ପଢ଼ୁଛନ୍ତି, ଆପଣ ପକ୍ଷେ ଠିକ୍ କରୁଛନ୍ତି କି?
ନା ସାର୍।
କ'ଣ କହିବେ ବାବଦରେ?
ନା।
ଆପଣ କଥା କହୁଛନ୍ତି ଏବଂ ଆପଣଙ୍କ ମୁହଁରୁ ଯେଉଁ ଗନ୍ଧ ଆସୁଛି, ଆପଣ ଡ୍ରିଙ୍କ କରିଛନ୍ତି, ମଦ ପିଇକି ଆସୁଛନ୍ତି?
ସାର୍।
ମଦ ପିଇ ଆସୁଛନ୍ତି?
ନା ସାର୍।
ଆପଣ କେଉଁ ବ୍ରାଣ୍ଡର ମାଲ ବ୍ୟବହାର କରନ୍ତି ବା ମଦ ଖାଆନ୍ତି? ମାସକୁ କେତେ ଥର ଖାଇକି ସ୍କୁଲ ଆସନ୍ତି?
ମୁଁ ଖାଇକି ଆସେନି ସାର୍, କିନ୍ତୁ ପିଏ।
ଯେଉଁ ପିଲାମାନେ ତ ଅଭିଯୋଗ କରୁଛନ୍ତି, ମିଛ କହୁଛନ୍ତି ପିଲାମାନେ।
ଶୁଣିକି ଆପଣମାନେ ସବୁ ବୁଝି ଯାଇଥିବେ ଯେ ଯେଉଁଠି ଶିକ୍ଷକମାନେ ଏହିପରି ମଦ ପିଇ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି, ସେ ବିଦ୍ୟାଳୟରେ କିପରି ପାଠପଢ଼ା ଚାଲିଥିବ, ଆଉ ଅନ୍ୟାନ୍ୟ କଥା କହିବା ତ ବାହୁଲ୍ୟ। ତେଣୁ ଶିକ୍ଷକମାନଙ୍କର ଏହିପରି କାର୍ଯ୍ୟରେ ଅତିଷ୍ଠ ହୋଇ ପିଲାମାନେ ଶିକ୍ଷକମାନଙ୍କ ବଦଳି ସହିତ ନୂତନ ଶିକ୍ଷକ ଦାବିରେ ରାଜରାସ୍ତାରେ ଅଡ଼ି ବସିଥିଲେ।
ଏ ସାର୍ ହେଉଛନ୍ତି ଜିଲ୍ଲାର ଶିକ୍ଷାର ମୁଖ୍ୟ। ତାକୁ ଟିକେ ତାକୁ ଦଣ୍ଡ ଦେବା ପାଇଁ ସାର୍ ଆସିଛନ୍ତି। ତାକୁ ଦଣ୍ଡ ଦେବା ପାଇଁ ସାର୍ ଆସିଛନ୍ତି।
ଫଳରେ ରାସ୍ତା ଅବରୋଧ ହୋଇଯିବାରୁ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକିଥିଲା। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ବିଡିଓ, ତହସିଲଦାର ଓ ବାରିପଦା ଟାଉନ ପୁଲିସ ପହଞ୍ଚି ଛାତ୍ରୀମାନଙ୍କଠାରୁ ଅଭିଯୋଗ ସମ୍ପର୍କରେ ଅବଗତ ହୋଇଥିଲେ। ଆଉ ପୁଲିସ ନିଶାସକ୍ତ ଶିକ୍ଷକମାନଙ୍କର ଆଲକୋହଲ ଟେଷ୍ଟିଂ ମେସିନ୍ ସାହାଯ୍ୟରେ ପରୀକ୍ଷା କରିବା ପରେ ଏହି ବିଦ୍ୟାଳୟର 4 ଜଣ ମାତାଲ ଶିକ୍ଷକଙ୍କୁ ବିଦା କରିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ଖାଲି ଏହି ଶିକ୍ଷକଙ୍କୁ ଏଠାରୁ ବିଦା କରିଦେଲେ ତ ହେବନି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଗଭର୍ଣ୍ଣମେଣ୍ଟକୁ ହଁ ସର୍ଭିସ କୋଡ୍ ଭାୟୋଲେସନ୍ କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ? ମଜାକ?
ପିଲାମାନେ କାହିଁକି କରିବେନି? ଆପଣଙ୍କୁ ବହୁତ ଥର କୁହାହେଇଛି ସାର୍, ଆପଣ ସେଇଟା ଆକ୍ସନ ନେଇନାହାନ୍ତି, ସେଇଥିପାଇଁ ପିଲାମାନେ ଆଜି ଜିଦି କରୁଛନ୍ତି।
ବିଶ୍ୱାସ କଲେନି ପିଲାମାନେ, କେମିତି ଗାର୍ଡ଼ିଆନ୍ ମାନେ ଆପଣଙ୍କ କଥାଟାକୁ ବିଶ୍ୱାସ କରିବେ? ଆଜି ଯାଇକି ଅପ୍ରୀତିକର ହେଲା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।